ଭାରତରେ ଏଚଏମପିଭି ଭୂତାଣୁ ଚିହ୍ନଟ। ବେଙ୍ଗାଲୁରୁରେ 2 ଜଣ ଶିଶୁଙ୍କଠାରେ ମିଳିଛି ଭୂତାଣୁ। କର୍ଣ୍ଣାଟକ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଦିଆଯାଇଛି ସୂଚନା। ଶିଶୁଙ୍କର ନାହିଁ କୌଣସି ଟ୍ରାଭେଲ ହିଷ୍ଟ୍ରି। କିଭଳି ସଂକ୍ରମିତ ହେଲେ ସେ ନେଇ ଚାଲିଛି ପରୀକ୍ଷା। ମାଲକାନଗିରିରୁ ଆସିଲା ଅନ୍ଧବିଶ୍ୱାସର ଅଜବ ଚିତ୍ର। ଗାଁରେ ଲୋକଙ୍କ ଆକସ୍ମିକ ମୃତ୍ୟୁ ପାଇଁ ଗୁଣି ଗାରଡ଼ି ସନ୍ଦେହରେ ବୁଲିଲା ଖଟ। 3 ଲକ୍ଷ ଟଙ୍କା ନେଇ ଛତିଶଗଡ଼ରୁ ଗୁଣିଆ ଆଣି ପୂଜାପାଠ। 80 ବର୍ଷୀୟ ବୃଦ୍ଧାଙ୍କୁ ଦୋଷୀ କରିବାରୁ 6 ଜଣଙ୍କୁ ଗିରଫ କଲା ଓର୍କେଲା ପୋଲିସ। ଦିନକ ପରେ ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ସମ୍ମିଳନୀ। ବଡ଼ କାର୍ଯ୍ୟକ୍ରମ ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଆଜି ଆସିବେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ବିଶ୍ୱ ଦେଖିବ ଓଡ଼ିଆ କଳା, ସଂସ୍କୃତି ଓ ଅସ୍ମିତାର ଝଲକ। ଶିଳ୍ପ ବିକାଶ ସହ ରୋଜଗାର ସୃଷ୍ଟି ପାଇଁ ଓଡ଼ିଶାକୁ ବଡ଼ ସୁଯୋଗ। ତାମିଲନାଡୁରେ ବିଧାନସଭାରେ ଜାତୀୟ ସଙ୍ଗୀତକୁ ଅପମାନ ଅଭିଯୋଗ। କେବଳ ତାମିଲ ଭାଷାରେ ରାଜ୍ୟ ସଙ୍ଗୀତ ଗାନକୁ ନେଇ କ୍ଷୁବ୍ଧ ରାଜ୍ୟପାଳ। ବିଧାନସଭାରେ ଅଭିଭାଷଣ ରଖିଲେନି ରାଜ୍ୟପାଳ ଆର୍ ଏନ୍ ରବି। କହିଲେ, ସହ୍ୟ କରାଯିବନି ଜାତୀୟ ସଙ୍ଗୀତର ଅପମାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।